ବାଇକ୍ ଧକ୍କାରେ ଯୁବକଙ୍କର ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରୁ ବାଇକ୍ ଚାଳକ ଫେରାର। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ତଳଝିରି ଗ୍ରାମ ପଞ୍ଚାୟତର ରାଶିଝିରି ଗ୍ରାମର ଉମାଶଙ୍କର ନାୟକ, ଯାହାଙ୍କର ବୟସ 28 ବର୍ଷ, ବାଇକ୍ ଦ୍ୱାରା ଧକ୍କା ହେବା ଫଳରେ ଦୁର୍ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେ ଚାଲି ଚାଲି ନିଜ ଗ୍ରାମ ରାଶିଝିରି ଅଭିମୁଖେ ଯାଉଥିଲା ସମୟରେ ରାମପୁର କଳାହାଣ୍ଡିରୁ କାଶୀପୁର ଅଭିମୁଖେ ଆସୁଥିବା ODC 6852 ଏକ ବାଇକ୍ ଦ୍ୱାରା ଦୁର୍ଘଟଣା ହୋଇଥିଲା। ବାଇକ୍ଟି ଦ୍ରୁତ ଗତିରେ ଥିଲାବେଳେ ଚାଳକ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟିଥିବାର କାରଣ ବୋଲି ଜଣାପଡ଼ୁଛି। ଘଟଣାସ୍ଥଳରେ ଉମାଶଙ୍କରଙ୍କର ମୃତ୍ୟୁ ହୋଇଥିଲା ବେଳେ ବାଇକ୍ ଚାଳକ ଫେରାର ହେବାରେ ସଫଳ ହୋଇଛି। ଦୁର୍ଘଟଣା ପରେ ଶବ ନିକଟରେ ଗ୍ରାମବାସୀ ଓ ମୃତକଙ୍କ ପରିଜନ ଉତ୍ତ୍ୟକ୍ତ ହୋଇ କ୍ଷତିପୂରଣ ଦାବି କରି କିଛି କାଳ ପାଇଁ କାଶୀପୁର କଳାହାଣ୍ଡି ମୁଖ୍ୟ ସଡ଼କକୁ ଅବରୋଧ କରିଥିଲେ। କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଏକ ଆମ୍ବୁଲାନ୍ସ ଯୋଗେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକ ରାମପୁର ବ୍ଲକ ମହୁଲପାଟଣାର ବ୍ୟକ୍ତି ବୋଲି ପୁଲିସ ସୂତ୍ରରୁ ଜଣାପଡ଼ୁଛି। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।